Good morning, guys. Day 2. Welcome back to the channel. ଆମେ ଏବେ ଗାଧେଇ ଆସିକି ରେଡ଼ି ହେଉଛୁ। ଦେନ୍ ମୁଁ ଆପଣମାନଙ୍କୁ ବାହାରର ଭ୍ୟୁ ଦେଖେଇବି, ବଟ୍ ଏବେ ଆମେ ରେଡ଼ି ହେଉଛୁ। ରେଡ଼ି ହେବାକୁ ଦିଅ ଫାଷ୍ଟ। ବଟ୍ ଆଜିର OTD, outfit of the day ମୋର ଏଇଟା, ୟାଙ୍କର ଏଇଟା ଅଧା, ଆଉ ସେମାନେ ତ ମା ଝିଅ ଗାଧେଇ ନାହାନ୍ତି ଯେ ଆଉ ସଜ ହେବେ ଆଉ ଗେଲ ହେଉଛନ୍ତି ସକାଳୁ ସକାଳୁ ଉଠିକି। ଆଉ କଲ୍ ଆସିଲା। ରେଡ଼ି। ମୁଁ ତ ରେଡ଼ି ହେଇଯାଇଛି ଆଜି। ଆଗରେ ଏଇଠି ଓ ପପି ନଙ୍ଗୁ। ଆଜି ଫାଷ୍ଟ ମୁଁ ରେଡ଼ି ହେଇଯାଇଛି, ଆଉ କେହି ବି ରେଡ଼ି ହେଇନାହାନ୍ତି। ତ ଏଇଟା ଗୋଟେ ବଡ଼ ଇମ୍ପସିବଲ୍ର କାମ, ବଟ୍ ଏଇଟା ମୁଁ କରିଛି। ଆଜି ମୁଁ ଫାଷ୍ଟ ରେଡ଼ି ହେଇଯାଇଛି। ବାହାରର ଭ୍ୟୁ ଆପଣମାନଙ୍କୁ ମୁଁ ଦେଖାଉଛି। Guys, look at this view ୟାର। ଆମେ ଏଇ ରେଲୱେ ଗେଷ୍ଟ ହାଉସ୍ରେ ହିଁ ଅଛୁ। ତ ଆଜି ହେଉଛି ଡେ 2 ଆମର ବୁଲାବୁଲି। ମୁଁ ଦେଖାଉଛି। Wow, looking nice. ଆହୁରି ବି ସେପଟେ ଅଛି, ମୁଁ ଦେଖାଉଛି ଯାଇକି। Good morning, guys. ଏଇଟା ହେଉଛି ସେଇ ଗେଷ୍ଟ ହାଉସ୍। ଗାଇଜ୍, ଆଜି ଫାଷ୍ଟ ମୁଁ ରେଡ଼ି ହେଇଯାଇଛି। Good morning, ସନକିସ୍। ଆଜି ସୂର୍ଯ୍ୟ ଦେବତାଙ୍କର ବି। ନକ୍ ନକ୍, ଦରୱାଜା ଖୋଲୋ। ରେଡ଼ି ହେଲ କି ନାହିଁ? ଗାଡ଼ି ଆସିଲାଣି। ରେଡ଼ି ହେଲଣି କି ନାହିଁ? ଗାଡ଼ି ଆସିଲାଣି ସେ କହିଲେ। ପରି, ତୁ ରେଡ଼ି ହେଲୁଣି? ଓକେ। ଗାଇଜ୍, ଆମେ ଏଇଠି ରହିଛୁ। ଗାଇଜ୍, ଏଇଟା ହେଉଛି railway quarter, sorry, railway guest house. ସାଙ୍ଗମାନେ ଆମର ରେଲୱେ ବିଭାଗର, ତ ସେଥିପାଇଁ ଟିକେ ଇଜିଲି ଆମକୁ ଏଇ ଜାଗାଟା ମିଳିଗଲା। ଆଉ ବଢ଼ିଆ ଜାଗାଟା, ବହୁତ ବଢ଼ିଆ ଜାଗା। ୱାଓ। ଡେ 2 ଷ୍ଟାର୍ଟ। ଆମେ ଏବେ ବାହାରୁଛୁ ଦୁଇଟା ଗାଡ଼ିରେ। ସେମାନେ ସବୁ ବଏଜ୍ କାର୍ରେ, ଗାର୍ଲସ ସବୁ ବୋଲେରୋରେ। ଛୁଆମାନେ ପଛରେ, ମଝିରେ ଏମାନେ ତିନି ଜଣ, ଆଉ ଆଗରେ ମୁଁ। ଏବେ ଆମେ କୋଉ ମନ୍ଦିରକୁ ଫାଷ୍ଟ ଯିବା କି? କୋଉ ମନ୍ଦିର?
ହଁ ନାନୀ, କାଲି ଆପଣ ଫୋନ୍ କରିଥିଲେ?
ଗୁପ୍ତେଶ୍ୱର ମନ୍ଦିର। ଏବେ ଫାଷ୍ଟ।
ନାଇଁ ନାନୀ, ଆଜି ମୁଁ ଆକ୍ଚୁଆଲି କାଲି ଟିକେ ବିଜି ଥିଲି, ଆମେ କୋରାପୁଟ ପଳେଇ ଆସିଛୁ ନା।
ଗାଇଜ, ଆମେ ପେଟ୍ରୋଲ ପମ୍ପରେ ଅଛୁ।
ମୁଁ ଗଲେ ନାନୀ ନେଇ ଆସିବି।
ଗାଡ଼ିରେ ପେଟ୍ରୋଲ ନ ପଡ଼ିଲେ ଆମେ
ନାନୀ, ମୋତେ ମେସେଜ କରିଦେଇଛ କି କୋଉ ଅଏଣ୍ଟମେଣ୍ଟଟା?
ତ ଛୁଆମାନେ ତ ପଛରେ ହିଁ ବସିଛନ୍ତି, ଦେଖା ବି ଯାଉନାହାନ୍ତି ସେମାନେ।
ନାନୀ, ଟିକେ ମୋତେ ଟିକେ ମେସେଜ କରିଦେଇଥିବେ ତ। ହଉ, ଠିକ୍ ଅଛି ନାନୀ, ହଉ।
ସେମାନେ ତିନି ଆଉ ମୁଁ ଏକ, ଚାରି।
ହଁ।
Friends forever.
ମାମା, ମୋବାଇଲ ଦବ ଟିକେ।
ବ୍ରେକଫାଷ୍ଟ କରିବା, ବ୍ରେକଫାଷ୍ଟ ଚଲୋ। ଇଏ ସ୍ୱାମୀ ମୋର ଖାଇଲେଣି ଆସିକି ଆଗ। ଆମକୁ ଛାଡ଼ିକି ତମେ ଆଗ କ'ଣ ଖାଇଲଣି? ମୁଁ ଖାଇବି ଦୋସା। ତମେ ବି ଖାଇଲଣି ନାଇଁ? ଏଇଟା ବସିବୁ ଜଲ୍ଦି, ତମେ ଖାଇସାର, ଉଠ, ଆମେ ଖାଇବୁ।
ଆସୁନୁ, ଖାଇବ, ଖାଇବନି?
ମୋର ଦୋସା। ଦୋସାଟା ଲୁକିଂ ଟେମ୍ପଟିଂ। ତମେ ଉପମା ଖାଇବ ନା ଦୋସା? ହଁ, ମଗେଇ ଦିଅ ଗୋଟେ ନା। ୟାଙ୍କର ଉପମା ଆସିଗଲା, ଉପମା ଆସିଗଲା।
ୟେସ୍, ମୋ ଦୋସା ଆସିଗଲା
ଦେ।
ଗାଇସ୍।
ଚାମଚ ଆଣେ ଅଜା।
ଗୋଟେ ଆଣିଥ, ତମେ ଖାଇଦବ। ଟେଷ୍ଟ କେମିତି ଟିକେ ଟ୍ରାଏ କରିବା।
ଏଇ ଏମିତି ଖାଇଲା ବେଳେ ସାଥିରେ ଖାଇ ଦିଅ ଟିକେ।
ନ ଖାଇଲେ ମାନେ ଖାଇଦେବେନି।
ଗାଇସ୍, ପରିର ୟୁନିକ୍ ୟୁନିକ୍ ଦୋସା।
ଆମେ ଦୋସାଟା ଖାଇଥାନ୍ତେ ପରା, ପରେ ପରେ ଖାଇଥାନ୍ତେ।
ଆମର ଗୋଟେ ମଗେଇ
ଏଟା ପୁରା କ୍ୟାପ୍ ଷ୍ଟାଇଲ ହେଇଯାଇଛି ପରେ। ଏଇଟା ତ ମୁଣ୍ଡରେ ମୁଣ୍ଡେଇ ଦେବା କଥା ଆହୁରି।
ଏଇଟା ବାର୍ଥଡେ କଣଟା?
ତୋତେ ଏଟା ବର୍ଥଡେ ପାଇଁ ଦିଆହେଇଛି ତ, ବର୍ଥଡେ କନ୍ ଟାଇପର ଗୋଟେ ସେପ୍ ଟାଇପର କରିଦିଆହେଇଛି, ହେଲା। ଖା, ଖାଇଦିଅ, ଖା ଦେ, ଭାଙ୍ଗେ ଭାଙ୍ଗେ।
ଏବେ ଭାଙ୍ଗି ଖାଇଦିଅ।
ତରକାରୀ ଆଣିବି।
ଆଣ ମାଗ।
ସେଟା ଭାଙ୍ଗିଲୁ ଝିଅ। ହଁ, ସେଇଟା ଖା। ୱାଓ, ପରିର।
ମୋ ଶାଳୀ କହିଲା ପିଠା ଯେ ସଞ୍ଚ କଥା, ମୁଁ କାହାକୁ ଦେବିନି, ମୁଁ ଜିଜୁକୁ ଜିଜୁକୁ ଦେବି ଦବ ୟାକୁ।
2 ଘଣ୍ଟା ଲାଗିବ। ମାନେ ଏଇନା ଆମେ ବସି ବସିକିରି 2 ଘଣ୍ଟା ଏଠେ ଯାହା ତ କହିଲେ କିଛି ଗୋଟେ କରିବା ଆଉ ବୋରିଂ ବୋରିଂ ବସିବା ଥୋଡ଼ି।
ଖାଲି ସୁଇଟି ଆମ ଘରକୁ ଯାଇନାହାନ୍ତି ନା?
କୋଉଠି, କେଉଁଝର କି?
ଆମ ଘରକୁ।
ହଁ, ମୁଁ ଯାଇନି।
ଏକଲା ତୁମେ ଯାଇନ, ସବୁ ଯାଇଛ।
ହାପି ବି ଯାଇଛନ୍ତି?
ହଁ।
ସେ କେବେ ଗଲେ?
ଯୋଉ ଆମର ଯୋଉ ଦଙ୍ଗା ହେଲାନି।
ଗାଡ଼ି ଆକ୍ସିଡେଣ୍ଟ ହେଇଯାଇଛି, ପୁରା ଓଲଟି ପଡ଼ିଛି ଟ୍ରକଟା ୟାର। ଡେଞ୍ଜରିୟସ୍ ରୋଡ। ଏଇଟା
ଭାଇ, ମୋଟେ ହରବର ନାହିଁ। ହଁ, ଆମେ ଆରାମରେ ଯିବା।
ଏଇଟା ସତରେ ଆକ୍ଚୁଆଲି ମାନେ ପୁରା ଘାଟିଟା ଭଳିଆ, ତମ ସେ ଯୋଉ କେଉଁଝର ବାଟ ଭଳିଆ ବୁଲାଣି ରାସ୍ତାଟା, ବୁଲି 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 ବୁଲି।
କେଉଁଝର ଘାଟି ତ।
ବଟ୍ ଟିକେ ରିସ୍କି ଆଉ, ମାନେ ଏଇ ରୋଡ ଗୁଡାକ ଟିକେ।
ତମ ରୋଡ କିନ୍ତୁ ବଡ ହେଇଯାଇଛି, ଏଇଟା ଛୋଟ ଛୋଟ ଅଛି।
ଆମର ଫୋର୍ we ହେଇଗଲା ନା।
ହଁ, ସେଟା ଏବେ କେଉଁଝର ରୋଡଟା ପୁରା ଫୋର we ହେଇଯାଇଛି, ବହୁତ ଚଉଡ଼ା ହେଇଯାଇଛି, ବହୁତ ଚଉଡ଼ା, ମାନେ ଚାରି ପାଞ୍ଚଟା ଗାଡ଼ି ଏକାବେଳେ।
ଫୋର୍ we ହେଇଯାଇଛି, ବହୁତ ଚଉଡ଼ା। ପୁରା ମସ୍ତ ଲାଗୁଛି।
ହଁ,
ଲିତୁ ଯେତେବେଳେ ଯାଇଥିଲେ ଟୁ we ଥିଲା।
ନାଇଁ।
ଫୋର୍ we.
ସେମାନେ ଏବେ ବି ଯାଇଥିଲେ ନା?
ଦେଖରେ ପିସୁ ପରି ପପୁ।
ମଙ୍କି! ଆରେ ୟାର, କେତେ ମାଙ୍କଡ ରେ, କେତେ ସାରା ମାଙ୍କଡ ମୋ ଉପରେ। କୋଉ ପଟେ ଯିବା ବି ଆମେ ବାଟ ପାଉନୁ। ସେମାନେ ଆମକୁ ଛାଡ଼ିକି ପଳେଇଲେ ଆଗରେ। ୱେଟ୍ କରିବା କଥା ନା ଆମେ ଆସିବା ଯାଏଁ। ଏ ଜାଗାରେ ଆମେ ଜଙ୍ଗଲ ଭିତରେ ଖାଲି ବୁଲୁଛୁ ଘିରି ଘିରି ହେଇକି, କୋଉ ପଟେ ଯିବୁ, କୁଆଡ଼େ ଯିବୁ। ଗାଇଜ୍, ଆମେ ଫାଇନାଲି ପହଞ୍ଚିଗଲୁ, ଗୋଟେ ଆହୁରି ଉପରକୁ ଚାଲିବାକୁ ପଡ଼ିବ ବହୁତ ୟାର। ଛୁଆମାନଙ୍କୁ ଧରିକି ଏକୁଟିଆ ଚାଲିଲା ବେଳକୁ ଟିକେ ପ୍ରୋବ୍ଲେମ୍ ହେଉଛି। ଆଉ ଚାଲ ଚାଲ, ଆହୁରି ବହୁତ ବାଟ ସେ ଭିତରକୁ ଯିବାକୁ ପଡ଼ିବ ୟାର। ଏତେ ବାଟରୁ ଚପଲ ଖୋଲିଲେ ଆମେ ଚାଲିବା କେମିତି ଏମିତି ରାସ୍ତାରେ? ଏଇ ପାଖରେ ଖୋଲିବା ଖୋଲିବା। ଆଉ ସେଇଥିପାଇଁ ମୋର ଭାଗ୍ୟରେ ଆଜି କାର୍ତ୍ତିକ ମାସର ଫାଷ୍ଟ ସୋମବାରରେ ବା ଭଗବାନଙ୍କ ଦର୍ଶନ କରିବାର ସୌଭାଗ୍ୟ ମିଳିଲା। ସେଇଥିପାଇଁ ଆଜି ଆକ୍ଚୁଆଲି କାର୍ତ୍ତିକ ମାସ ପାଇଁ ଟିକେ ବେଶୀ ରସ୍ ଅଛି ଆଉ ମନ୍ଦିରରେ, ଆଉ ଫାଷ୍ଟ ସୋମବାର। ଚାଲ ଚାଲ। ଏଠି ସବୁ ମାର୍କେଟ ଲାଗିଛି, ଜିନିଷ ପତ୍ର।
ଇଏ ଜଣେ ଅପେକ୍ଷା କରୁଥିଲା ତାଟିଆ କତି ଲୋକ ଆମ ଭୁଲ ସେ ଲୋକ କହିଲା ଏଟା ଆମ ଗାଡ଼ି, ସେମାନେ ଆସିଲେ। ସେମାନେ ଏଠି ରହିଛନ୍ତି, ତାଙ୍କୁ କହୁନ। ସିଏ କହିଲେ ଆମେ ତ ପଛରେ ଅଛି ଲୋକେସନ, ମୁଁ ତାଙ୍କ ଲୋକେସନ ପଠେଇଲି, ସେ କହିଲେ ପଛରେ ଅଛି।
ବହୁତ ବଡ଼ ମାର୍କେଟଟା ବସିଛି ନା, ସବୁ ବହୁତ ଜିନିଷ ବି ପଡ଼େ। ଅବଭିୟସଲି ସମସ୍ତେ ଜାଣିଛନ୍ତି ୟାର କେତେ ଫେମସ୍।
ଯେ ଆମକୁ ତମେ ପଳେଇ ଆସିଲ, ଆମେ ପଳେଇ ଆସିଲୁ ଇଆଡ଼େ।
ଆମେ କେମିତି ଜାଣିବୁ? ଆମେ ଭାବିଲୁ ତୁମେ ଅପେକ୍ଷା କରୁଥିବ, ଆମେ ନୂଆ ଜାଗା, ଆମେ କେମିତି ଜାଣିବୁ?
ହଁ, ମାନେ ଆମକୁ ଛାଡ଼ି ଦେଇକିନି କେତେ ପଳେଇ ଆଇଲ କି? ଆଗ ପଳେଇ ଆସିଛ, ଆମକୁ ଛାଡ଼ି ଦେଇକିନି। ଆମେ ଖୋଜୁଛୁ ଖାଲି, ନେଟୱାର୍କ ନାହିଁ ଫୋନରେ, କିଛି ନାହିଁ। ଛାଡ଼ି ଦେଇକି ପଳେଇ ଆସିବା କଥା କହ ପମ୍ପି, କାକାନି ଛାଡ଼ି ଦେଇକି ପଳେଇ ଆସିଲା।
ତମେ ଆମ ଗାଡ଼ିଟାକୁ କେମିତି ପାଇଲ?
ଆମେ ସେଇଠି ଗାଡ଼ିଟା ପାର କଲୁ, ହେଇ ଡ୍ରାଇଭର କହିଲା ଏଇ ଗାଡ଼ି ଏଇଟା ଆମର, ସେମାନେ ଆସିଲେଣି।
ଆମେ ଆମେ ନା ପହଞ୍ଚିଲେ ତ ଡ୍ରାଇଭର କହିଲେ ପହଞ୍ଚି ସାରିଲେଣି ଆମ ଗାଡ଼ି ଏଟା।
ଆମ ଗାଡ଼ି ଏଇଟା ସିଏ କହିଲେ, ଆମେ କେମିତି ଚିହ୍ନିବୁ?
ତମେ ଲେଟ୍ରେ, ଆମେ ତ ଓଭରଟେକ୍ କରିନୁ ତମକୁ।
ତାହେଲେ ତମେ କେମିତି ଆଗ ପାର କରିଦେଇଛ ଗାଡ଼ିଟା ଆମଠୁ?
ସେ କହିଲା ପରେ ଆମ ଗାଡ଼ି ପହଞ୍ଚି ସାରିଲେଣି। ସେ ପହଞ୍ଚିଲେ, ଆମେ ଗଲୁ, ସେ ପହଞ୍ଚିଲେଣି ଏଠି ରହିନାହାନ୍ତି ବୋଲି
ଯେ ସିଏ ପୁଣି କାହାକୁ, ମାନେ ସେ ତମ ସାଙ୍ଗରେ ଆସିଥିଲେ, ପୁଣି କୁଆଡ଼େ ଗଲେ? ଏ ଭାଇ,
କୁଆଡ଼େ ଗଲେ?
ଆମକୁ ଖୋଜି ଯାଇଛନ୍ତି ଜିତୁ, ଆମେ ତ କେହି ନାହାନ୍ତି ବୋଲି ଏକା ଏକା ଆସିଛୁ।
ବର୍ଷା।
ଆରେ ୟାର, ଲାଇନି ଆହୁରି ସିଏ ଉପରକୁ ଯିବାକୁ ପଡିବ ୟାର, ଏତେ ଦୂରରୁ ଲାଇନ, କେତେ ବାଟରୁ ଲାଇନ ଲାଗିଛି।
ତମେ ସାମ୍ନାକୁ ଆମ ସହିତ ପଳେଇଲେ ବି ହବ।
ଲାଇନରେ ଛିଡା ହେଇଛୁ ଆମେ।
ଜଣଙ୍କର କିଡନୀ ଯାଇଛି।
ଏ।
ଏଇ ଫାଇନାଲି ଜିତୁ ଆସିଲେ, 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 ଆସିଲେ। ସିମୁନି, ତମ ଜାନୁ ପଳେଇ ଆସିଲେ।
ସେଟିଂ କରିଦବ।
ତମେ କୁଆଡେ ଯାଇଥିଲ? ଆମେ ତମକୁ ଖୋଜୁଛୁ, ତମେ ଆମକୁ ଖୋଜୁଛ।
ତମେ ଏମିତି ଖୋଜୁଥିବ।
ସବୁ ଅଳିଆ ତିକ ତିକ।
ତମେ କୁଆଡେ ଖୋଜିକି ପାଇଯିବ?
ଖାଲି ଏମିତି ଠିଆ।
ତମେ ମାନେ ଆମକୁ ଛାଡିକି ପଳେଇ ଆସିଲ।
ଆମେ କେତେବେଳେ କ୍ରସ୍ କଲେ ମାନଙ୍କରେ? ଆମେ କେତେବେଳେ କ୍ରସ୍
ତମ ଗାଡି ବାଲା ପରା ନା ବ୍ୟାକ୍ କରିଦେଲା ମୋ କାର ଆଗରେ।
ନାଇଁ ନାଇଁ, ତମ ଗାଡି ଆମେ ଆଗ ଦେଖିଲୁ। ସେ ଗାଡି ବାଲା କହିଲା, ଏଇ ଯେ ଆମ ଗାଡି ପାର୍କ ହେଇଛି ଏଇଟା।
ଆମେ ଦେଖିଲୁ ତମ ଗାଡି
ସେମାନେ ଆସିଲେନି।
ତମ ଗାଡିର ନମ୍ବର ଫଟୋ ଉଠେଇକି ଆଣିଲି, ସେ ଜଷ୍ଟ କହିଲେ ଯେ ଆଜ୍ଞା ମୁଁ ବ୍ୟାକ୍ କରୁଛି, ଜଷ୍ଟ ଛାଡ଼ି ଦେଇଛି।
ସିଏ ଆମକୁ ଦେଖିକି କହିଲା କି ତୁମ ଗାଡି ଆମ
ଆମେ କେତେବେଳେ କ୍ରସ୍ କଲେ?
ଆମ ଗାଡି ଆଗରେ ତମ ଗାଡି ଆଗ ପାର୍କ ହେଇଛି।
କିରେ, ଆମେ କେତେବେଳେ କ୍ରସ୍ କଲେ?
କରିବୁନି।
ତ୍ରସ୍। ଏ ଭାଇ, ଏତେ ଲମ୍ବା ଲାଇନ କେତେବେଳେ ସରିବ ଯେ? ରାତି ପାଇଯିବ ତ ଲାଇନ। ଗାଇସ୍, ଏଇଠି ଏଣ୍ଟ୍ରି, ବଟ୍ ଏ ଲାଇନ୍ ଦେଖ କେତେ ବାଟ ଲମ୍ବିଛି, ଯାଇକି ପୁରା ହୋ ଉପରୁ ଲାଇନ୍ ଲମ୍ବିଛି, ପୁରା ହୋ ଉପରୁ। ୟାର, ସେମାନେ ତ ବହୁତ ଉପରେ ଅଛନ୍ତି ୟାର। କେତେବେଳେ ଆସିବେ? ଆମେ ରାତି ପାଇଯିବ, ଏ ଲାଇନ୍ ସରିବନି ୟାର। ଏତେ ଲୋକ ଆଜି କାର୍ତ୍ତିକ ମାସ ସୋମବାର ବୋଲି ବହୁତ ଲୋକ।
हिंदी में बोलो।
ହାଇ ପ୍ରୀତି। ଆ କରୁଛି ସେ ଖାଲି। ଆହୁରି ବହୁତ ଲାଇନ୍ ଅଛି ୟାର, ପୁରା ଉପରକୁ। କେତେବେଳେ ସରିବ ପ୍ରିଶୁ? କେତେବେଳେ ଲାଇନ୍ ସରିବ ଲୋ? ଠେଲା ପେଲା ହୁଆ ନାହିଁ ରେ। ଚାલો। ବହୁତ ତଳୁ ସେଇଆଡ଼ୁ ଲାଇନ୍ ଲାଗିଛି। ଏଇଟା ଟିକେ ସିଆଡ଼ୁ ଲାଇନ୍ ଲାଗିଛି, ଆହୁରି ଉପରକୁ ଅଛି। ଆଉ ଅଳ୍ପ ବାଟ ରହିଲା ମନ୍ଦିର। ଫାଇନାଲି ଏତେ ଅପେକ୍ଷା ପରେ ପହଞ୍ଚିବୁ। ଆଉ ଟିକେ ବାଟ ଅଛି ଜଷ୍ଟ। ଏଇପଟେ ଗାଇସ୍, ଦେଖିପାରୁଥିବେ ଆପଣମାନେ କେତେ ରସ୍ ଅଛି ଆଜି ୟାର। ସବୁଦିନ ଏତେ ଲୋକ ହୁଅନ୍ତି ନା ଆଜି?
କାର୍ତ୍ତିକ ପୂର୍ଣ୍ଣିମା।
କାର୍ତ୍ତିକ ପାଇଁ ଲଗେଇଦେବା ସବୁ। ଫାଷ୍ଟ ଲିତୁ, ଦେନ୍ ସିମୁନି, ଦେନ୍ ଏଇଟା ମୋର। ହଁ, ହାପିର ବି। ଇ ସରି ସରି, ଯେ ଟିକେ ସାଇଡ୍। ଆରେ ଆରେ, ହେ ବାପା। ଆରେ ଧୂପ କାଠି ଦେବି, ଲଗେଇଦେବା। ଧୂପ କାଠି ବି ଲଗାଉଛନ୍ତି ନା ଦେଲ। ପହଞ୍ଚିଗଲେ, ପହଞ୍ଚିଗଲେ, ଆଉ ଜଷ୍ଟ ଟିକେ ବାଟ।
କାଲି ତଳେ ଏକ୍ଜିଷ୍ଟ ଦେଖିବେ।
ମନ୍ଦିର ଭିତରେ ତ ଫଟୋ ଭିଡ଼ିଓ ଆଲାଉ ନାହିଁ। ଆଉ ଚାଲ, ଉପରୁ ବାହାରକୁ ଆସିଲା ପରେ। ଏ ସିମୁନ, ଏଇଠି ତିଲକ, ଏଇଠି ଚାଲ ଟିକେ ଏଇଠିକି ଆସ। ହଉ ଟିକେ ଦେଖା ଦେଖା, ଏଇଠି ଦେଖା। କରି ଏପଟୁ ଦେଖିଲୁ, ଦେଖି ଭଲ ହେଇଛି। ତାହେଲେ ୟାକୁ ଦିଆଯିବ। କେତେ ଟଙ୍କା ଲେଖାଏଁ?
10 ଟଙ୍କା ଦେଇଦିଅ, ଖୁସି ହେଇଯାଆନ୍ତୁ।
ଆଚ୍ଛା, ଆଉ ତମେ ବି ଲଗେଇ ପକା। ହଉ, ତମେ ଲଗେଇବନି, ହଉ ଧର।
ରହିଯିବ।
10 ଥର ତଳେ ପଡ଼ିଲାନି ମୋର, ଫିର ବି ଉଠେଇକି ଆଣୁଛି।
ଦିଅ ଲଗେଇବ କହିବି ସମସ୍ତେ ଲଗେଇଲେଣି ଆଉ।
ଜଣକୁ 10 ଟଙ୍କା ଲେଖା।
ହଁ,
ଛୁଆମାନଙ୍କୁ ବି,
ଛୁଆଙ୍କର ନାହିଁ ନା? ଆଉ କହିଲନି ଭାଇ ଆମର
କେତେ ହେଲା?
ଆଉ ତମ ପଇସା ତାହେଲେ ଦେଇଦିଅ ତମେ।
କେତେ ହେଲା? ବିଶୁ କାଇଁ?
50 ଅଛି, 50 ଟଙ୍କା ଅଛି।
ହଁ, ଦେଇଦିଅ। ଲଗା। ମୋର ଆସିଛି।
ଲିଦେ ଲଗେଇ ଯାଅ। ଏପଟ ନେଲ ହେଲା। ଆଉ ମୋର ହେଇଛି।
ତୁମର ଓମ୍।
ହେଁ।
ଓମ୍ ଅଛି।
ହଁ, ତୋର ଓମ୍, ଆମର ସବୁ ତ୍ରିଶୂଳ।
ହଉ ଚାଲ।
ହେଲା ଆଉ ମୋର ଡିଫରେଣ୍ଟ ତାହେଲେ ଆଉ।
ୟାଙ୍କର ଓମ୍।
ଆରେ ରୁହରେ, ମତେ ଛାଡ଼ିକି ପଳେଇଲେ। ଚାଲ, ରୁହ, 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 ରୁହ। ଆରେ ଏଇ ପଟ ଲାଇନରେ ଦେଖୁଥାଅ, କାଳେ ସେମାନେ ଥିବେ।
କୁଆଡ଼େ ଥିବେ କେଜାଣି?
ନଜର କର, କାଳେ ଥିବେ।
କୋଉ ଭିତରେ ପଶିଥିବେ।
ଆମର ତ ସରିଲାଣି ଦର୍ଶନ ଫାଇନାଲି, ଏତେ ଘଣ୍ଟା ପରେ ସରିଲା। ଆମେ ଏବେ ବାହାରିବୁ।
ମାମା, ଦେଖିକି, ଗୋଡ଼ ସ୍ଲିପ୍ କରୁଛି।
ଦେଖିକି ଦେଖିକି ଦେଖ।
ମାଉସୀ ମତେ ଏଇଠି କେଡ଼େ ବଡ଼ କଥା କଲୁ।
ଗାଇସ୍, ପମ୍ପିର ବେଲୁନରେ ଆମେ ଏଠି ଡିସ୍କୋ ଡ୍ୟାନ୍ସ କରୁଛନ୍ତି ନାଇଁ କି? ଗାଇସ୍, ଦର୍ଶନ ଫାଇନାଲି ସରିଲା। ଏତେ ଟାଇମ୍ ଆମେ କେତେ ଘଣ୍ଟା ଛିଡ଼ା ହେଲେ ଲାଇନରେ ସିମୁନି?
ପାଖାପାଖି 2.5 ଘଣ୍ଟା।
2.5 ଘଣ୍ଟା। 2.5 ଘଣ୍ଟାର ମେହନତରେ ଆମେ ଫାଇନାଲି ବାବାଙ୍କ ଦର୍ଶନ କରିକି ଆସିଲୁ। ଜୟ ଗୁପ୍ତେଶ୍ୱର ବାବାଙ୍କର ଜୟ। ଆକ୍ଚୁଆଲି କାର୍ତ୍ତିକ ମାସରେ ଆମେ କେବେ ଏକ୍ସପେକ୍ଟ କରିନଥିଲେ ଆସିକି ଦର୍ଶନ କରିବା ବୋଲି, ନାଇଁ? କାର୍ତ୍ତିକ ମାସରେ ବାବାଙ୍କର ଦର୍ଶନ ମିଳିବା ଏତେ ବି ଇଜି କଥା ନୁହଁ, ସହଜ ନୁହଁ।
ଛାଡୁନାହାନ୍ତି ତ।
ଆମେ ଭାଗ୍ୟବାନ କି ଆମକୁ ଏ ଦର୍ଶନ ମିଳିଲା। ଜୟ ଗୁପ୍ତେଶ୍ୱର ବାବାଙ୍କର ଜୟ। ଏ ପରି କହ, ଜୟ ଗୁପ୍ତେଶ୍ୱର ବାବାଙ୍କର ଜୟ କହ।
ହଁ, ଏପଟେ ହେଲେ ପାଖଟା ସିଧାଟା।
ଜୟ ଗୁପ୍ତେଶ୍ୱର।
ବାବାଙ୍କର ଜୟ। ଓମ୍ ନମଃ ଶିବାୟ।
କଣ କରୁଛୁ ତୁ?
ନିଅ, ସୁଚି ମୁଣ୍ଡରେ ମାର।
ବାବା। ସିମୁନି ଆଉ ମୋର ବେଲୁନ ଦୁଇଟା ଯାକ ମାଡ଼ ହଉଛି। ମୋର ପିଙ୍କ, ସିମୁନିର ପର୍ପଲ। ଦେଖି, fight, balloon fight, balloon fight. ଓ ଓ ଓ ଓ, ଏ ଯୋଉ ଦୁର୍ଯ୍ୟୋଧନ। ଏ ସିମୁନି, ତମରଟା ଦୁର୍ଯ୍ୟୋଧନ ନା ତମରଟା ଭୀମ? ହନୁମାନ, ହନୁମାନ, ହନୁମାନ। ଏଇ ଦେଖ, ମାଡ଼ ହଉଛନ୍ତି। ବେଲୁନ, ବେଲୁନ, ବେଲୁନ। ଦେଖ, ତୁ ଦେଖିଲୁ, ଏଗୁଡ଼ା ପରି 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 ଏନେ ମାଡ଼ ହଉଛି ମୋ ସାଙ୍ଗରେ। Yes. ଆମ ଛୁଆମାନେ ତମମାନଙ୍କୁ ଟିକେ ଗୋଟେ ରାଇମ୍ ଶୁଣେଇବେ ତ। ଚାલો, ରାଇମ୍ ଷ୍ଟାର୍ଟ। ଜୋର ଜୋର, ସାଉଣ୍ଡ ବେଶୀ
ସିଲୋ ସାଲୋ
ଶୁଭୁନି।
कच्चा धागा।
ଜୋର ଲଗା ଲୋ, ସରି, ରେସ୍ ଲଗା ଲୋ, आओ ମିଲୋ ସିଲୋ ସାଲ।
आओ मिलो सिलो सालो कच्चा धागा रे सालो, एक पत्ता कच्चा, हिरन का बच्चा, हिरन गया पानी में, पकड़ा उसकी नानी ने, नानी गई डांस डांस पानी से लाई कंकड़, कंगन गया टूट, नानी गई रोट, नानी को बनाई गई रसमलाई, खाई गई रसमलाई से निकली मच्छी, मच्छी से निकला कांटा, नानी ने मारा चांटा, चांटा बड़े जोर से, हम खाए समोसे, समोसे बड़े अच्छे, नानी जी नमस्ते।
ନମସ୍ତେ ନାନୀ ଜି, ନମସ୍ତେ। Good, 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 good. ତମେ କ'ଣ କହି କହିକିନି ଏତେ ଜଲ୍ଦି ଦର୍ଶନ ସାରିକି ଆସିଲ? ଫାଇନାଲି ଏମାନେ ବି ସବୁ ଦର୍ଶନ ସାରିକି ଆସିଲେ। ଓ ମାଇ ଗଡ୍, ଆମକୁ 2 ଘଣ୍ଟା 2.5 ଘଣ୍ଟା ଲାଗିଲା, ଏମାନଙ୍କୁ କିନ୍ତୁ ଏତେ ଜଲ୍ଦି ଏମାନେ ଆଇଲେ ଭାରି।
ମାନେ ପୁରା ବାଡ଼ ଡେଇଁକି ପଳେଇ ଆସୁଛନ୍ତି।
ବାଡ଼ା ଡେଇଁକି। ଓ ମାଇ ଗଡ୍, କେତେ ମାନଙ୍କୁ ଆମେ ୱେଟ୍ କରୁଛୁ, କିନ୍ତୁ ଏକା ଛାଡ଼ିକି ପଳେଇବୁ।
ଆଇଲେ ତା ବାଟ
ଶମ୍ଭୁ ପଢା ବହୁତ ସମୟ
ତମେ ଆମକୁ ଏକା ଛାଡ଼ି ପଳେଇଲେ ଆମେ ଛାଡ଼ି ପଳେଇବୁ।
ଏ ହାପି, ତମ ଝିଅ କଥା ବୁଝ।
ଅପେକ୍ଷା କଲେ, ପାପ ନ କଲେ ହବନି। ଏଇଥିରେ ମୁଁ ଆଣିଛି, ଏଇଥିରେ ମୁଁ ତୋ ପାଇଁ ଗୋଟେ ବଡ କଇଁଥଳିଟେ ଆଣିଦେଇଛି।
କ'ଣ ତମେ କେମିତି ଗଲ କି ଏତେ ଜଲ୍ଦି?
ମିଛଟାରେ ମିଛଟା ଅଭିଯୋଗ ହୁଡା ହୁଡ଼ିଲା ମିଛଟାରେ ପୁଣି ରଙ୍ଗ
ଏତେ ଜଲ୍ଦି କେମିତି ଗଲ? ମିଛ କହିଲ?
ରଙ୍ଗ କଲେ
କ'ଣ କହିଲ?
ସବୁ ଅନେଇଛି, ଆମେ ଜାଣିଛୁ କଥା କଣ।
ପାଟି କର। ଏବେ ନାଇଁ ସେମାନେ।
ମୁଁ କାନ୍ଦିକି ଯାଇଛି, ଆଖିରୁ ଲୁହ ବାହାର କରିଦେଇଛି।
ତମେ ଶାଶୁ କୋଉ ଜାଗା ଗଲ?
ଆରେ ମୁଁ
ଦର୍ଶନ କରି ଜାଣିବାରି ନା, ହେଇ ତମ କଥା ପଚାରୁଛି।
ମୁଁ ଯାଇନି ଝିଅକୁ। ଅଛନ୍ତି ଯିଏ ତାଙ୍କୁ।
ତାହେଲେ ସବୁ ଆଜି ଫର୍ଜରୀ କରିକି ଯାଇଛ, ଠକି ଠୁକା।
ନା ନା, ଆମେ ବହୁତ ଏଇ ଯାଏ ବି ଫର୍ଜରୀ କରିନୁ।
ହଁ। ହଁ, ଭିତରୁ କଲ, ଯୋଉଟା ହେଲେ କରିଛ।
ଏ ଭିତରୁ କଲୁ। କଣ କହୁଛୁ?
ତାକୁ ପଚାରିଲୁ, ପଚାରିଲା ପରେ ସେ କହିଲା କେତେ ଲୋକ ଆମେ ବ୍ୟବସ୍ଥା ନାହିଁ ନା। ତାପରେ ତ ଏଇଠି ଯୋଉ ସାଇଡରେ ଯୋଉ ବସୁନାହାନ୍ତି ଏଇଠି ଠିଆ ହେଇକି ପୁରା ଅଧା ଜାଗା
ଆମକୁ ଯୋଉ ପବ୍ଲିକ ଏ ଶୁଣନ୍ତୁ, ଯୋଉ ପବ୍ଲିକଟା
ଏ ପରି ସେଠି ଠିଆ ହେଇକି ପରି ଅଧା ବାଟ ଯାଇଛୁ ନାଇଁ କି ଛିଡା ଛିଡା ହେଇକି।
ସିମୁନି କଣ କହିଲା? କହିଲେ ଆମ ସ୍ୱାମୀ ମାନେ ଆଗରେ ଅଛନ୍ତି, ଛାଡି ଦିଅ ଟିକେ।
ଏପଟ ବାଡ଼ରୁ ଦେଖିଲେ ଏପଟ ବାଟ ସ୍ପିଡ ଯାଉଛି, ଏପଟକୁ ଆଇଲୁ, ପୁଣି ଦେଖିଲୁ ଏପଟ ଗଲାନି, ପୁଣି ଯାଇକିନି ଏପଟ, ପୁଣି ପୁରା ଏପଟ ପଶିଲୁ।
ଯାଇକି ଉଲ୍ଟା ପଟେ ଯାଇକିରି ଏ ଯୋଉ ତମେ ମନ୍ଦିର ଭିତରେ ଗୋଟେ ପଶିବ ଗେଟ୍ ଅଛି, ଏପଟେ ଗେଟ୍ଟା ବନ୍ଦ ଅଛି, ଏପଟେ ପଶିକି ତଳେ ହେଇକିରି ପଳେଇ।
ଆଉ ମୁଁ ତ କହିଲି ଏଡ଼େ ଜଲ୍ଦି କେମିତି ପଳେଇ ଆସିବ।
ଆମେ ତ କହିଲୁ 2:30 ଆଡ଼େ ତମେ ଆଇବ, 2ଟା 2:30ରେ।
ଘଣ୍ଟା ପ୍ଲସ୍ ଲାଗିଲା।
ମତେ କହିଲେ ଲାଇନ ଦିଅ, ମୁଁ କହିଲି ଭାଇ ମୁଁ ଯିବିନି ଭିତରକୁ, ଝିଅକୁ ନେଇଯାଅ। ପଇସା ଦେଇଦେଲି 100 ଟଙ୍କା।
ସବୁ ଆଜି ତମେ ଯୋଉ ମିଛ କହିକି ଯାଇକି ଦର୍ଶନ ସାରି ଦେଇକି ନେଇଛ।
ଆଜି ସବୁ ମିଛ ଦର୍ଶନ ସବୁ।
ଆଉ ସବୁ ତ
ଏ ସମସ୍ତେ କରୁଛନ୍ତି, ଆମେ କଣ
ଶିବ ଆମକୁ ଡକେଇଥିଲେ, ସେ କହିଲେ ତମେ କୋଉ ଉପାୟରେ ଆସୁଛ ଆମେ ଜାଣିଛୁ।
ଏତେ ଚାଲାକି ଦେଖା ନହେଲେ ଆମେ ବହୁତ ଥର ଭକ୍ତି ଅପେକ୍ଷା କଲୁ।
ଏତେ ଦୂର ଆମେ ଧାଇଁ ଆସିଛୁ ଆଉ ବାବାଙ୍କୁ ଦେଖିବା ପାଇଁ। ଆଉ
ଲୋକ ବୋଲି ଆମକୁ ଛାଡ଼ିଦେଲେ।
ତମକୁ କିଏ ପାଲ ଖଣ୍ଡକ କିଏ ଦେଇଛି?
ଆମେ କେହି ଯାହାଠୁ ପଇସା ଦେଇକି ଆମେ ରଖିଛୁ ଯୋଉ ଚପଲ ସେଇ ଦେଇଛନ୍ତି।
ଆମେ 25 ଟଙ୍କା ଦେଇଛୁ। ଆମେ 25 ଟଙ୍କା ଦେଇଛୁ।
ତମେ କଣ ପାଇଁ ପଇସା ଦେଲ? ଆମେ ତ ଏଠି ଆଣିକିନି ଚପଲ ଖୋଲି ଦେଇଥାଇ ତ ପଇସାଟା କଣ ପାଇଁ ଦେଲ?
ଖାଇଦିଅ।
ଏ ତା ଫ୍ୟାନ ଦଉନୁ।
ଇଏ ହେଲା ଆହୁରି
ଆମେ ଦେଇଥିଲୁ, ତମେ ପୁଣି ଦୁସର ବାର ଦେଲ, ବେକାର ପଇସା।
ଏଇଟା ସଂସ୍କୃତ ଦେଇଛି ଫୁଲ ନେଇକି ବା। ଏଇଟା ରଖିଯା, ରଖିଯା ଫୁଲ ନେ।
ଏଇଟା କିଏ ଖାଇବ?
ଏ ଭାଇ, ସବୁ ଖାଇଚାଲ ଯେତେ ଯାହା ଭୋକ ଲାଗିଲାଣି, 2ଟା 3ଟା ହେଲାନା।
ବରର ସବୁ ହାଇଜିନିକ ଦେଖି ସେ ଚଏସ୍ କରି କରି ଖାଇବ। ଶେଷରେ 3ଟା ବେଳକୁ ସିଙ୍ଗଡ଼ା ଖାଇବ।
ଥଣ୍ଡା ପାଣି ପି।
ଏଇଟା
ଗଜା ଖାଉଛନ୍ତି ଗଜା।
ଭଲ ଅଛି, ଫ୍ରେଶ ଅଛି।
ଏଇ ଶୁଣ
କଣ ଏଇଟା ଜାଣିଛୁ?
ଛାଣୁଥିଲା ଆଣିଛୁ?
शिव नहीं मानेंगे,
ଆରେ ଛାଣୁଥିଲା ଆଣିଛୁ।
ଆଁ, ଖାନି ଏଇନା ନାହିଁ, ଗାଡ଼ିରେ ଦେବି।
शिव नहीं मानेंगे।
ସ୍ୱର୍ଗଦ୍ୱାର ଗୁମ୍ଫା ହେଲା
କଦଳୀ ଖାଇବ କି?
ସେ ଖାଇବିନି ତତେ।
ଗାଇସ୍, ଏଇଟା ହଉଛି ଗୁପ୍ତ ଗଙ୍ଗା।
ଲେଟ୍ କାମ ବାଟ କରିଦେଇଛି ଦେଇକି ଯାଇଛି।
ଗୁପ୍ତେଶ୍ୱର ମନ୍ଦିର ପାଖରେ ଏଇଟା, ଏଇ ନଦୀଟା। ଆଉ ଗୁପ୍ତ ଗଙ୍ଗା ନଦୀ, ଗୁପ୍ତ ଗଙ୍ଗା ଗଙ୍ଗା।
ଏ ସିମୁନେ, ତୁ କେବେ ଆଇଥିଲୁ କି ଏଠି? ସିମୁନେ, ତୁ ଆଇଥିଲୁ କେବେ?
ଏ ତ ଫଟୋ
ଏ ଫୋଟା କେମିତି କୁଆଡେ ଆଇଲା?
ଓ ମାଇ ଗଡ୍, ଏଇଠି ତ ସିମୁନି କ୍ୟାପଚର
ଏଇଠି
ଛୁଆଟିକାର।
ହେଇଛନ୍ତି।
ଏ ଜୋଇଁ ଦେଖ ଟିକେ।
ସିମୁନି ଭଳିଆ ଦେଖାଯାଉଛି, ଲୁକିଂ ଲାଇକ୍ ସିମୁନି।
ଟାଇମ୍ ଯେତେବେଳେ ଦେଖିଲି କୁଣିଆ ପାଇଁ ସେ
ହେ ପରଜରି ତୋର ନାନୀ ଫାନି କିଏ ଥିଲା କି ଆଉ ଏଟା?
ଏ ମା, ଏଇଟା ଲିତୁ। ଆରେ ତମର ସବୁ ଜେରକ୍ସ କପି ଗୁଡାକ ଏଠି ଅଛନ୍ତି। Guys, oh my God, looking
ମାମା ଯାଏନି ପାଣିକୁ, ତୁ ଯାଇଥିଲୁ ନା?
ଏ ତୋ ଜଇଁବେ।
this beautiful view.
ମୋର ଗିଟାର ନାହିଁ ନା, ତୋ ଜଇଁର ଅଛି, ତା ସଗାର ଅଛି, ତୋ
ତିନିଟା ଅଛି।
ଏ ଚାଲ ଫଟୋ ଉଠେଇବା।
ସଗାର ଅଛି।
ଚାଲ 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 ଚାଲ।
ଗୁପ୍ତ ଗଙ୍ଗା କଣ? ଓ କଣ ଯେ ଲେମ୍ବୁ ପାଣି ସେପଟେ, ଲେମ୍ବୁ ପାଣି,
400 କହି 300 ଢେର ଆଉ କେତେ ଯୋଗଟେ ଯିବ ଆଉ।
Lemon water.
ତୋର 5 ପଇସା ଅଛି ତ 300? ହଁ, ଝୁଣା ପାଇଁ ବାଟରେ କିଏ ଉଠେ।
ଝୁଣା କେତେ ନେଲା କେଜି?
ଜଣ 400 କହୁଛି, ମୁଁ 250ରେ ନେଇଛି 3 କେଜି।
ୱାଓ, ବାର୍ଗେନିଂ ତ ଭଲ କରିଛ।
ମାନେ 250ର 3 କେଜି।
ଆଉ
କ୍ୟାମେରାଟା ପଇସା କଣ ବାବୁ
ଏଟା କଣ ଏମିତି ଘାଣ୍ଟୁଛନ୍ତି?
ଘାଣ୍ଟିବନି କି ଚରଖା? କେତେ କେତେ ନେଖା କେଜି? 400 ଟଙ୍କା କେଜି। ଗ୍ଲାସ 10 ଟଙ୍କା ଭଲଟା। ଗ୍ଲାସ 10 ଟଙ୍କା। କଣଟା? ଚାଲ ଆଗକୁ ଯା। ତୁ ଏ
ଲୋକ ଦେଖିକି ଜାଣିପାରୁଥିବେ କି କେତେ କ୍ରାଉଡ ଅଛି ଏଠି, ଯାତ୍ରା ଭଳିଆ ପୁରା ମନ୍ଦିର ହେଇଛି। ଗଲେଣି କିରେ ଆମ ଲୋକ ସବୁ? ହଁ, ଆମେ ଯାଉଛୁ ବାବା, ପୁଣି କେବେ ଆସିବୁ ଜଣା ନାହିଁ। ହୁଏନି କେତେ ଦୂର ଲାଇନ ଲମ୍ବିଛି ଦେଖନ୍ତୁ। ସେଇ ପୁରା ମୁଣ୍ଡରୁ ସେଠୁ ସେଇ ଆଡୁ ଏଇ ଆଡୁ ପୁରା ଏମିତି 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 ପୁରା ଏମିତି କରି ଉପରକୁ ଯାଇଛି, ବହୁତ ଲାଇନ।
କଥା ପଞ୍ଜାରେ ହାଣି ଦେଇକି ସେ ବାହାରକୁ ହାଣିବ। କରୁନ ବୋଲେ ତମେ ହାଣିଦେଲେ ଚୁଟା ମାରିଦେଲେ ଅଠର ବାହାରିବ, ହାଣିବ ଘରେ ସରିଲା।
ଏଇଠି ସବୁ ସିନ୍ଦୁର ମିଳୁଛି ଲଗେଇବା ପାଇଁ, ସିନ୍ଦୁର।
ନାଇଁ ନାଇଁ, ଚାଲେ। ତୁ ଛୁଆଟେ, ତୁ ବଡ ନା ଆହୁରି 550। ଗାତ ହଉଛି ତମର।
ଏଇଟା ତ ମାର୍କେଟ ସବୁ। ଆଉ ଏଠୁ ମୁଣ୍ଡରୁ ସେ ମୁଣ୍ଡ ଯାକେ ପୁରା ଲମ୍ବିଛି। ଆଉ କଣ ଦେଖେଇବି, ଏତିକି। ଏମାନେ ସବୁ ଟ୍ରାଇବ ଲେଡି, ଟ୍ରାଇବ ଲେଡି।
ଦେଖିପାରୁଥିବେ ଆପଣମାନେ ତାଙ୍କ ଗେଟଅପ୍, କଷ୍ଟ୍ୟୁମ୍। ଏଠି ସମସ୍ତେ ତ ସେ ଆଉ। ଗାଅ ଗାଅ, matching matching, husband wife twinning. ଗରମ କେତେ ଦେଖିପାରୁନି, ଝାଳ ଖାଲି ବହୁଛି। ଆରେ ମୁଁ ଦେଖିଲିଣି। ଏଇଠି ଆକ୍ସିଡେଣ୍ଟ ହେଇଛି, ଏବେ ହେଇଛି ବୋଧେ।
ଏବେ ହେଇଛି, ଏବେ ହେଇଛି।
ହଁ ତ, ଆଉ ପଡ଼ିଛି ପିଲାଟା।
କଣ ହେଇଛି?
କେଜାଣି, ଏ ଗୋଡ଼ ହାତ ଛାଡ଼ି ମା।
ଚାଲ ଚାଲ।
ଚାଲ ରେ, ଧୀରେ ଧୀରେ ଚାଲ।
ଆଗରେ ଅଛନ୍ତି ସେମାନେ।
ସେମାନେ ଆଗରେ ଅଛନ୍ତି କି? ହଁ।
ସେମାନେ ଅପେକ୍ଷା।
ଟ୍ରାଏ କରିଦେବା। ରାଗ ଥିବ ମତେ ଲାଗୁଛି, କାହିଁକିନା ଏଠିକାର ସବୁ ଖାଇବା ଖାଲି ରାଗ ହିଁ ରାଗ। ଭାତ ଗୁଡ଼ା ଟାଣ।
ନାହିଁ।
ମସରୁମ୍ କରି ଚଳିବ। ଏଟା କଣ ପୋଟଳ ଭଜା ନା କଣ? ଏଇଟା କଣ ଭଜା? ପୋଟଳ ପୋଟଳ ଲାଗୁନି ତ ଏଟା। କୁନ୍ଦୁରୁ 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 ମୁଁ ଖାଏନି, କେବେ ଖାଇନି। ଷ୍ଟାର୍ଟିଂ ଭଲ ଲାଗୁନି। ମସରୁମ୍ ସହ ଖାଇଦେବି ମସରୁମ୍।
ଖାଇପାରିବ ନା?
ତ ଅରୁଆ ନା ଉଷୁନା? ଏ ଭାଇ, ଅରୁଆ ମୁଁ ଖାଇଲି ଗ୍ୟାଷ୍ଟ୍ରିକ୍ ହବ।
କୁନ୍ଦୁରୁଟା।
କୁନ୍ଦୁରୁ ମୁଁ ଖାଏନି।
ଡେ 2ର ବାକି ଭିଡ଼ିଓ ନେକ୍ସଟ ପାର୍ଟରେ ଦେଖିବେ, କାହିଁକିନା ଗୋଟେ ପାର୍ଟରେ ସବୁ ଭିଡ଼ିଓ ପୋଷ୍ଟ କଲେ ବହୁତ ଲମ୍ବା ହେଇଯିବ। ସେଥିପାଇଁ ଇଏ ବାଲା ପାର୍ଟରେ ବାସ୍ ଏତିକି। Tata, bye, take care, love you guys. Like, comment, share and subscribe.